ପ୍ରତ୍ୟେକ ମୁହୂର୍ତ୍ତର ସମୟ ଜାଣିବା ପାଇଁ ହାତରେ ପିନ୍ଧାଯାଏ ଘଣ୍ଟା। ଦୁଇ ହାତ ମଧ୍ୟରୁ ବାମ ହାତରେ ପିନ୍ଧାଯାଏ ହାତ ଘଣ୍ଟା। ତେବେ କାହିଁକି ବାମ ହାତରେ ପିନ୍ଧାଯାଏ ଘଣ୍ଟା, ଚାଲନ୍ତୁ ଜାଣିବା। ବାମ ହାତରେ ଘଣ୍ଟା ପିନ୍ଧିବାର କାରଣ, ଆମେ ଅଧିକାଂଶ କାର୍ଯ୍ୟ ଡାହାଣ ହାତରେ କରିଥାଉ। ଆଉ ବ୍ୟସ୍ତ ବହୁଳତା ଯୋଗୁଁ ଘଣ୍ଟାରେ କାଳେ ଦାଗ କି ମାଡ଼ ବାଜିଯିବ, ସେଥିପାଇଁ ଆମେ ବାମ ହାତରେ ପିନ୍ଧିଥାନ୍ତି ଘଣ୍ଟା। ଆଉ କେତେଜଣ ବ୍ୟକ୍ତି ମଧ୍ୟ ଡାହାଣ ହାତରେ ଘଣ୍ଟା ପିନ୍ଧିବାକୁ ଖୁବ୍ ଭଲ ପାଆନ୍ତି, କାରଣ ସେମାନେ ଭିଡ଼ ଭିତରୁ ନିଜକୁ ଟିକେ ହଟକେ ଦେଖିବାକୁ ଚାହାନ୍ତି। ଆଉ କେତେଜଣ ବ୍ୟକ୍ତି ବାମ ହାତୀ ହେଲେ ମଧ୍ୟ ବାମ ହାତରେ ଘଣ୍ଟା ପିନ୍ଧିଥାନ୍ତି। ଏପରି କରିବାର କାରଣ ହେଉଛି, ସେମାନେ ସମାଜ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ ଭିଡ଼ ଭିତରୁ ଭିନ୍ନ ହୋଇ ରହିବାକୁ ଚାହାନ୍ତି ନାହିଁ। ଅବଶ୍ୟ ଡାହାଣ ହାତରେ ଘଣ୍ଟା ପିନ୍ଧୁଥିବା ବ୍ୟକ୍ତି ଟିକେ ସ୍ମାର୍ଟ ଲାଗନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।